ଶହୀଦନଗରକୁ ନେଇ ଗଠିତ 30 ନମ୍ବର ୱାର୍ଡରେ ରହିଛି ପୁଳା ପୁଳା ସମସ୍ୟା। ଏଠାକାର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ବିଭିନ୍ନ ଯୋଜନାରେ ଏଠି ରାସ୍ତା ଖୋଳା ହେଉଛି, କିନ୍ତୁ କାମ ସରିଗଲେ ରାସ୍ତା ମରାମତିକୁ ସମସ୍ତେ ଭୁଲି ଯାଉଛନ୍ତି। ଫଳରେ ଧୂଳିରେ ଆକ୍ତା ମାକ୍ତା ୱାର୍ଡ ବାସିନ୍ଦା। ଅନେକ ସମୟରେ ସ୍ୱେରେଜ ଟାଙ୍କି ଜାମ୍ ହେବା ଯୋଗୁଁ ନାକେଦମ ହେଉଛନ୍ତି ଲୋକେ। ୱାର୍ଡରେ ଆଉ କି କି ସମସ୍ୟା ରହିଛି, ଚାଲନ୍ତୁ ଶୁଣିବା ଏହି ୱାର୍ଡବାସୀଙ୍କ ମୁହଁରୁ।
ୱାର୍ଡ ନମ୍ବର 30ରେ ବାସ୍ତବରେ ଏଇ ୱାର୍ଡରେ ବହୁତ ସମସ୍ୟା ଲାଗି ରହିଛି। ତେବେ କେତେ ଦିନ ହେଲା ଏଭଳି ସ୍ଥିତି ରହିଛି ଏବଂ ସାଧାରଣ ଲୋକ କେତେ ପ୍ରୟାସ କରିଛନ୍ତି, ପ୍ରଶାସନ ତରଫରୁ କେତେ ତତ୍ପରତା ଦେଖାଯାଇଛି ସମସ୍ୟାର ସମାଧାନ କରିବା ପାଇଁ, ଏସବୁ ଜାଣିବା ପାଇଁ ଆମେ ଶହୀଦନଗର ଆସି ପହଞ୍ଚିଲୁ ଏବଂ ଆମ ସହିତ କିଛି ସିନିୟର ସିଟିଜେନ୍ ଅଛନ୍ତି। ସିଧାସଳଖ ତାଙ୍କୁ ପଚାରିବା ଯେ ପ୍ରକୃତରେ ଏଠି ସମସ୍ୟା କ'ଣ ଅଛି। ସାର୍, ଏଠି ସମସ୍ୟା କ'ଣ?
ଗୋଟେ ସମସ୍ୟା, ଗୋଟେ କ୍ଷୁଦ୍ର ସମସ୍ୟା, ଯେଉଁ ସକାଳେ ସଫା କରୁଛନ୍ତି ରାସ୍ତା, ତାକୁ ଟିକେ ଆଗରୁ ପାହାନ୍ତିଆରୁ କଲେ ଆଉ ଟିକେ ଭଲ ହେବ। କାହିଁକିନା ସକାଳୁ ଲୋକ ଚଲାଚଲି କଲାବେଳକୁ ଏଭଳି ଭାବରେ ଧୂଳି ହେଉଛି, ଆଉ ସେ ଯେଉଁଠି ସେ ବାଟ ଦେଇକି ଯାଇ ହେଉନି।
ନିଶ୍ଚିତ ଶୀଘ୍ର ସଫା କରିବା ଦରକାର। ସାର୍, ଆଉ କ'ଣ ସମସ୍ୟା ଅଛି?
ଆଉ ଗୋଟେ ବଡ଼ ସମସ୍ୟା ହେଲା, ଯାହା କହେ ଆରମ୍ଭ କଲେ ଯେ ଧୂଳି ବର୍ତ୍ତମାନ ଶହୀଦନଗର ଯୁଆଡ଼େ ଯିବ ତିନି ମହଲା ପର୍ଯ୍ୟନ୍ତ ଧୂଳିରେ ଭର୍ତ୍ତି ହେଇଯାଉଛି। ସରକାର ଗୋଟେ ଭିଜନ ନେବା ଦରକାର ଯେ 5 10 ବର୍ଷ ଭିତରେ କ'ଣ କରିବେ, ତାହେଲେ ସିନା ହେବ। ଏବେ କେବୁଲ ପାଇଁ କାଟିବେ, ପାଇପ୍ ପାଇଁ କାଟିବେ, ପୁଣି ପାଣି ପାଇଁ କାଟିବେ, ପାଣିକି ରିପେୟାର ପାଇଁ କାଟିବେ।
ନାଇଁ, ବଡ଼ ସମସ୍ୟା ବର୍ତ୍ତମାନ ହେଇଛି କ'ଣ ନା, ରାସ୍ତାକୁ ଦୁଇ ସାଇଡ଼କୁ ପାଣି କନେକ୍ସନ୍ ପାଇଁ ଖୋଳି ଦେଇଛନ୍ତି ଇଣ୍ଟରମିଟେଣ୍ଟଲି। ପ୍ରତି 15 ଫୁଟ 20 ଫୁଟରେ ଗୋଟେ ଗୋଟେ ଖୋଳା ହେଇଯାଇଛି ଏବଂ ସେ ତାକୁ ଫିଲିଂ ହେଉନି। ତେଣୁ ଗାଡ଼ି ମଟର ଯିବା ଅସୁବିଧା। ତାପରେ ସେ ଯେଉଁ ମାଟି ଗୁଡ଼ାକ ବାହାର କରି ଥୋଇଛନ୍ତି, ସେ ଶୁଖିକିରି ଉଡ଼ୁଛି, ଧୂଳିଟା ସମସ୍ତଙ୍କ ପ୍ରୋବ୍ଲେମ୍। ତେଣୁ ଖୋଳା ହେଇଛି ଯେଉଁ, ସେଟାକୁ ଇମିଡ଼ିଏଟଲି ଯଦି ମେକଅପ୍ କରା ନଯିବ, ତାହେଲେ କେମିତି ଯିବା ଆସିବା କରିବ ମଣିଷ?
ଆପଣ ପାଣି ବହୁତ ଅପଚୟ ହେଉଛି, ନଷ୍ଟ ହେଉଛି।
ବର୍ତ୍ତମାନ ସେଇଟା ଗୋଟେ ନୂଆ ସମସ୍ୟା ମାନେ ପରିଲକ୍ଷିତ ହେଉଛି। ଆଗରୁ ମଧ୍ୟ ପାଣି ଓଭରଫ୍ଲୋ ହେଉଥିଲା ଲୋକଙ୍କ ଘରେ, ତା ପାଇଁ ବୋଲିକରି ଏବେ ପାଣି ମିଟର ଲାଗିଲା ବା ଗୋଟେ ୱାଟକୋ ଗଠନ ହେଲା। ୱାଟକୋ ଗଠନ ଜରିଆରେ ନୂଆ ପାଣି ପାଇପ୍ ମଧ୍ୟ ଦିଆଗଲା, କିନ୍ତୁ ପାଣି ପାଇପ୍ ଦେବା ପରେ ମଧ୍ୟ ସେଇ ଓଭରଫ୍ଲୋ ଚାଲିଛି। ମୁଁ ଜାଣିପାରୁନି ଯେ ସେଇଟା ଆକ୍ଚୁଆଲି ବିଲ୍ ତାର ଲୋକ ଦେଉଛନ୍ତି ନା ନାହିଁ।
ଏଠି ଆମେ ଚାରିଟି ମୁଖ୍ୟ ସମସ୍ୟା କଥା ଶୁଣିଲେ। ଏବେ ଆମେ ଯିବା ଶହୀଦନଗର ଆଉ ଗୋଟେ ସ୍ଥାନକୁ, ଦେଖିବା ସେଠି ସ୍ୱେରେଜ ସମସ୍ୟା କ'ଣ ଅଛି, ହୋଲ୍ଡିଂ ଟ୍ୟାକ୍ସ ସମସ୍ୟା କ'ଣ ଅଛି। ଶହୀଦନଗର ଆଉ ଗୋଟେ ସ୍ଥାନରେ ଆସି ପହଞ୍ଚୁ। ଏଠି ସ୍ୱେରେଜ ସମସ୍ୟା ମଧ୍ୟ ରହିଛି, ସିଧାସଳଖ ଲୋକଙ୍କ ମୁହଁରୁ ଶୁଣିବା। ସାର୍, କ'ଣ ସମସ୍ୟା ସ୍ୱେରେଜ?
ସମୟ ସ୍ୱେରେଜ ଲାଇନ୍ଟା ପୁରା କନଜରଭେସନ୍ ଲାଇନ୍ ପୁରା ଜାମ୍ ଅଛି, ପୁରା ଆଉ ଟୋଟାଲ୍ ଜାମ୍ ଅଛି। ସେଇ ଯୋଉ ସ୍ୱେରେଜ ପୁରା ସଦାବେଳେ ଇଏ ହେଉଛି, ଆଉ ସଦାବେଳେ ଜାମ୍ ହେଉଛି। ସଦାବେଳେ ଆମେ କରି କରି ସଫା କରି କରି କମ୍ପ୍ଲେନ୍ ଦେଇ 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 କମ୍ପ୍ଲେନ୍ କରି କରି ଆସୁନାହାନ୍ତି ବି। ସେ ଦେଖୁଛନ୍ତି ଜାମ୍ ଅଛି, ଆସୁନାହାନ୍ତି, ପଳଉଛନ୍ତି।
ନିଶ୍ଚିନ୍ତ ଏଠି ସମସ୍ୟା ଦେଖିଲା ପରେ ଆମେ ଆଉ ଗୋଟେ ସ୍ଥାନକୁ ଯିବା, ଦେଖିବା ସେଠି କ'ଣ ସମସ୍ୟା ରହିଛି। ଶେଷରେ ଆମେ ମୁଣ୍ଡାସାହିରେ ଆସି ପହଞ୍ଚୁ ଏବଂ ଏଠି ମଧ୍ୟ କିଛି ସମସ୍ୟା ଅଛି, ସିଧାସଳଖ ଲୋକଙ୍କ ମୁହଁରୁ ଆମେ ଶୁଣିବା। ମାଉସୀ, ଏଠି ସମସ୍ୟା କ'ଣ ଅଛି?
ଏଠି ପାଣି ତ ଆଣ୍ଠେ ଆଣ୍ଠେ ଜମା ରହୁଛି, ଆଉ ଡ୍ରେନ୍ ହେଲେ ବି ଜାଗା ନାହିଁ, ଆଉ ସର୍ଭେ ହେଇକି ଯାଇଛି।
କୁଆଡ଼ୁ କୁଆଡ଼ୁ ପାଣି ଆସିକି ଏଠି ଜମା ହେଉଛି?
ରୂପାଲି ଆଡ଼ୁ ପାଣି ଆସୁଛି। ରୂପାଲି ପୁରା ଏଇଟା ଖାଲ ଜାଗାଟା, ଏଠି ଘର ଘରେ ପାଣି ପଶି ଯାଉଛି।
ସ୍ୱେରେଜ ଲାଇନରୁ ଯେଉଁ ଅଳିଆ ସବୁ ଉଠାଉଛନ୍ତି, ସିଏ ବି ପକାଉନାହାନ୍ତି।
ସେ ବି ପକାଉନାହାନ୍ତି। ସେ ଉଠେଇକିରି ଯାଉଛନ୍ତି ଜମା କରିକି। ଆଉ ଆମେ କହିଲେ ସେମାନେ ତମେ ପକାଉନ, ଆମେ ପକେଇ ପାରିବୁନୁ, ତମେ ଜମା କରୁଛ, ଆମେ ଉଠେଇବୁ। ସେଇ କଥା କହିଲେ ଆପଣଙ୍କୁ ଆମେ ଉଠେଇ ପାରିବୁନୁ, ଆମେ ଜମା କରିକି ଯିବୁ, ତମେ ଆଉ କିଛି ଆମକୁ କିଛି କୁହନି।
ବାସ୍ତବରେ ୱାର୍ଡ ନମ୍ବର 30ରେ ଅନେକ ସମସ୍ୟା ଥିବା ଆମେ ଦେଖିବାକୁ ପାଇଲୁ। ସମୟ ଆସିଛି ପ୍ରଶାସନକୁ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେବା ଉଚିତ, ସମାଧାନ ବି କରିଦେବା ଉଚିତ, ତାହେଲେ ଯାଇ ଏ ୱାର୍ଡବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ତିଥିକୃଷ୍ଣ ପହି, ନ୍ୟୁଜ୍ 7।